All very popular Little Star.
ଆଚ୍ଛା ପିଲାମାନେ, ଭଗିଆର ଦିଟା ରସିଦ କଥା ତ ତମେ ଶୁଣିଛ।
ଆଜ୍ଞା ଦିଦି। ହଁ ଦିଦି।
ଆଜି ଆମେ ଭଗିଆର ଆଉ ଗୋଟେ କଥା ଶୁଣିବା।
କୋଉ କଥା ଦିଦି? ଭଗିଆର 3 ନମ୍ବର କଥା।
ଭଗିଆର 3 ନମ୍ବର ରସିଦ କଥା ହଉଛି ବିରୁଡ଼ି ବସା ପୋଡ଼ି।
ବିରୁଡ଼ି ବସା ପୋଡ଼ି।
ବିରୁଡ଼ି ମାନେ କଣ କହିଲ? ମହୁମାଛି।
ଓ ମହୁମାଛି।
ଭଗିଆର ପୁରୁଣା କାଳିଆ ଚାଳ ଛପର ଘର ଥିଲା।
ହଁ।
ସେ ଘରର ପଛପଟ ବାରଣ୍ଡାରେ ଦଳେ ବିରୁଡ଼ି ବସା କରି ରହିଥାନ୍ତି।
ହଁ।
ଏକଥା କିନ୍ତୁ ଭଗିଆକୁ ଜଣା ନଥାଏ।
ତାପରେ?
ସିଏ ଦିନେ ବାରଣ୍ଡାରେ ବସିଥିଲା ବେଳେ ବିରୁଡ଼ିଟାଏ ଆସି ତା ମୁନିଆ ଶିଙ୍ଗରେ ଭଗିଆ ପିଠିକୁ କେଞ୍ଚି ଦେଇ ଚାଲିଗଲା। ଓହ ମାଲୋ ବୋପାଲୋ, ମୋ କଣ ହେଇଗଲା ଲୋ, ଏମିତି କହି ତା ପିଠିଟା ସିଏ କୁଣ୍ଡେଇବାରେ ଲାଗିଲା। କଣ ହେଲା ବୋଲି ଭଗିଆ ବୁଲି ପଡ଼ି ଦେଖେ ତ ଦଳେ ବିରୁଡ଼ି ସେଠି ଉଡୁଛନ୍ତି। ଭଗିଆ ରାଗିଗଲା, ବଦମାସ, ମୋରି ଚାଳରେ ମୋରି ଘରେ ରହି ପୁଣି ତମେ ମତେ ମାରୁଛ? ଆଜି ତମ ବଁଶକୁ ଯଦି ନ ବୁଡ଼େଇଛି ତମେ ମୋ ନାଁରେ କୁକୁର ପାଳିବ।
ଏମିତି କହିଲା?
ଏମିତି କହି ଭଗିଆ କଣ କଲା ନା, ଗୋଟେ ଲମ୍ବା ବାଡ଼ି ଅଗରେ ବିଡ଼ାଏ ନଡ଼ା ବାନ୍ଧି ଦେଇ କିରୋସିନି ଟିକିଏ ଢାଳିଦେଲା। ସେଇ ନଡ଼ାରେ ନିଆଁ ଲଗେଇଦେଲା। ସେଇ ଯୋଉ ନଡ଼ାଟା ଜଳି ଉଠିଲା, ତାକୁ କଣ କଲା ନା ଭଗିଆ ଆଣି ଯୋଉଠି ବିରୁଡ଼ି ବସା ବାନ୍ଧିଥିଲେ ଭଗିଆର ଚାଳ ଘରେ, ସେଇଠି ନେଇ ସେ କାଠିଟା ଦେଖେଇଦେଲା।
ହଁ ଦିଦି।
କିଛି ବିରୁଡ଼ି ପୋଡ଼ି ହେଇ ମରିଗଲେ, ଆଉ କିଛି ଉଡ଼ିକି ଚାଲିଗଲେ। କିନ୍ତୁ ବିରୁଡ଼ି ବସା କୋଉଠି ରହିଥିଲେ?
ଭଗିଆର ଘରେ।
ଭଗିଆର ଘରେ, ଭଗିଆର ଘର ଚାଳରେ। ତେଣୁ ବିରୁଡ଼ି ବସା ସହିତ ଭଗିଆର ଘରଟା ବି ହୁତୁ ହୁତୁ ହେଇ ଜଳିବାରେ ଲାଗିଲା।
ଆହା!
ଚାହୁଁ ଚାହୁଁ ଘର ପୋଡ଼ି ପାଉଁଶ ହେଇଗଲା।
ଘର ପୁରା ପୋଡ଼ିଗଲା।
ପୁରା ନିଆଁ ଲାଗିଗଲା। ବୁଝିଲ ନା ପିଲାଏ?
ହଁ ଦିଦି।
ଭଗିଆ କେତେ ବୋକା ଥିଲା।
ଭଗିଆ ସତରେ ବହୁତ ବୋକା ଥିଲା।
ବିରୁଡ଼ି ପୋଡ଼ିବା ସାଙ୍ଗେ ସାଙ୍ଗେ ତା ନିଜ ଘର ବି ସିଏ ପୋଡ଼ିଦେଲା।